Hi guys, welcome back to my channel. ତ ମୁଁ ବିନୋଦ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାମ୍ପ ୱିଥ୍ ବିନୋଦକୁ। ଆପଣମାନେ ମୋ ହାତରେ ଦେଖୁଥିବେ ଗୋଟେ ଚାବି ଅଛି। ଜାଣିଛନ୍ତି ଏଇଟା କ'ଣ? ମୁଁ ଯଦି ଆପଣମାନଙ୍କୁ କହିବି ଯେ ଆପଣମାନେ ସାରା ଭାରତ ବୁଲିପାରିବେ, ସେ ବି ଆପଣ କେଉଁଠି ହୋଟେଲ ରୁମ୍ ନେବେନି ରେଣ୍ଟରେ କି କେଉଁଠି ବାହାର ଖାଦ୍ୟ ଖାଇବେନି, ଆପଣମାନେ ବିଲିଭ୍ କରିବେ? ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ମୁଁ ବନେଇଛି ଓଡ଼ିଶାର ପ୍ରଥମ BS6 Maruti ଇକୋରେ କ୍ୟାରାଭେନ୍। ତ ଇଏ ରହିଲା ଚାବି। ମୁଁ ଆପଣଙ୍କୁ ଟୋଟାଲ୍ ଗାଡ଼ିର ରିଭ୍ୟୁ ଦେବି। ଏଇଟା ମୋର ମାନେ ରିଭ୍ୟୁ ଦେବାର କାରଣ, ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର ଡିମାଣ୍ଡ ଥିଲା ଯେ ଭାଇ, ଆପଣ ଗାଡ଼ି କେମିତି ବନେଇଛନ୍ତି, ବେଡ୍ ସେଟଅପ୍ କେମିତି କରିଛନ୍ତି, ତାର ଗୋଟେ ରିଭ୍ୟୁ ଦିଅନ୍ତୁ। ତ ଭାଇମାନଙ୍କ ଡିମାଣ୍ଡରେ ମୁଁ ଆଜି ଭିଡ଼ିଓ ବନାଉଛି। ଆପଣଙ୍କୁ ଦେଖେଇବି ଗାଡ଼ିରେ ମୁଁ କେମିତି ପାୱାର ମ୍ୟାନେଜମେଣ୍ଟ କରୁଛି, କିଚେନ୍ କେମିତି କରିଛି, ବେଡ୍ କେମିତି କରିଛି, ପାଣି କେତେ ଲିଟର କ୍ୟାରି କରୁଛି। ଆଉ ଆକୁ ନେଇକି ମୁଁ ସାରା ଭାରତ ବୁଲିବି, ଆପଣ ତାର ବି ଭିଡ଼ିଓ ଦେଖିବେ। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ବି କରିନେବେ ଭିଡ଼ିଓକୁ ଯଦି ଭିଡ଼ିଓ ଭଲ ଲାଗେ। ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ, ଗାଡ଼ିର ଭିଡ଼ିଓ କେମିତି ଲାଗୁଛି। ମୁଁ ଆପଣଙ୍କୁ ଟୋଟାଲ୍ ଗାଡ଼ି ଦେଖେଇବି। ଗାଡ଼ିକୁ ମୁଁ ପାଞ୍ଚ ଭାଗରେ ବିଭକ୍ତ କରିବି। ମୁଁ ଆପଣଙ୍କୁ ଦେଖେଇବି ଫାର୍ଷ୍ଟରେ ବେଡ୍, ତାପରେ କିଚେନ୍, ତାପରେ ପାୱାର ମ୍ୟାନେଜମେଣ୍ଟ, ତାପରେ ଆପଣଙ୍କର ପାଣି କେମିତି, ଆଉ ବାକି ମୁଁ କ'ଣ କ'ଣ ମାନେ ଏସେସରିଜ୍ କ୍ୟାରି କରୁଛି। ତ ଚାଲନ୍ତୁ, ଟୋଟାଲ୍ ଗାଡ଼ିର ମୁଁ ରିଭ୍ୟୁ ଦେଇଦେବି ଆପଣମାନଙ୍କୁ, ଆଉ ପ୍ଲିଜ୍ ଆପଣମାନେ ଲାଇକ୍ କରିନେବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ମାରୁତି ଇକୋ BS6 2025 model. ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ବେଡ୍। ଖୋଲିଯା ସିମ୍ ସିମ୍। ଇଏ ଦେଖନ୍ତୁ, ଇଏ ରହିଲା ମୋର ବେଡ୍। ଆଉ ସିଏ ପୁଣି 2 ଇଞ୍ଚର ପୁରା ହେଭି, ଯେଉଁ କ'ଣ ଆପଣଙ୍କର କହନ୍ତି ମେମୋରି ଫର୍ମରେ ପୁରା ଏଇଟା ମୁଁ ବନେଇଛି। ଆଉ ଇଏ ରହିଲା ପୁରା 6 ଫୁଟର, 6 ଫୁଟ ନୁହେଁ ତ, 6 ଫୁଟ 4 ଇଞ୍ଚର, 4 ଫୁଟ 6 ଇଞ୍ଚର ବେଡ୍। ତ ଇଏ ଗଲା ମୋର ବେଡ୍। ତ ଇଏ ରହିଲା ଦେଖନ୍ତୁ କିଚେନ୍। ଦେଖନ୍ତୁ, ଇଏ ରହିଲା କିଚେନ୍। ଆଉ ଏଠି ରହିଲା ମୋର ଗୋଟେ ସିଙ୍ଗିଲ୍ ବର୍ଣ୍ଣର ଚୁଲା। ତ ତାକୁ ମୁଁ ସବୁ ଯାକ ଜିନିଷ ସଜେଇକି ରଖିଛି। ଦେଖନ୍ତୁ କେମିତି ପୁରା ପ୍ରପର୍ ଯେଉଁଟା ଯେମିତି ରହିବା କଥା, ତ ସବୁ ମୁଁ ସେମିତି ରଖିଛି। ଦେଖନ୍ତୁ, ଇଏ ରହିଲା ମୋର ଗୋଟେ ସିଙ୍ଗିଲ୍ ଗ୍ୟାସ୍ ଚୁଲା ସିଗ୍ରିବାଲାର। ଇଏ ରହିଲା ଗ୍ୟାସ୍ ଚୁଲା। ଆଉ ଏଠି ରହିଲା ମୋର ମସଲା, ଯେତିକି ଅଛି ସାରା ମସଲା। ଆଉ ଏଠି ଅଛି ମୋ ପାଖରେ ଗୋଟେ ପୋର୍ଟେବୁଲ୍ ସିଙ୍କ। ଦେଖନ୍ତୁ, ଏଇଟା ଦେଖନ୍ତୁ ଗୋଟେ ପୋର୍ଟେବୁଲ୍ ସିଙ୍କ। ଆଉ ରହିଲା ପାଣି ପାଇଁ ଗୋଟେ ମଟର। ମୁଁ ତା ବି ଆପଣଙ୍କୁ ସେ ମଟରରେ ପାଣି ବାହାର କରିକି ଦେଖେଇଦେବି। ଆଉ ଇଏ ରହିଲା ଟୋଟାଲ୍ ମୋର କିଚେନ୍ ସେଟଅପ୍। ଆଉ ଏଠି ଦେଖନ୍ତୁ ରହିଲା ମୋର ସବୁ ଯାକ, ମାନେ ପାଖାପାଖି 15 ଦିନର ମୁଁ ରାସନ କ୍ୟାରି କରିକି ଚାଲୁଛି। ତ ଇଏ ସବୁ ଯାକ ରାସନ ରହିଲା, ଏଠି ମୋର ବାସନ ରହିଲା। ତାପରେ ମୁଁ ଗୋଟେ କ୍ୟାରି କରୁଛି ମିନି ଗ୍ରାଇଣ୍ଡର। ଦେଖନ୍ତୁ, ଏଇଟା ଗୋଟେ ମିନି ଗ୍ରାଇଣ୍ଡର ବି ମୋ ପାଖରେ ଅଛି। ତ ଇଏ ରହିଲା ମୋର କିଚେନ୍ ସେଟଅପ୍। ଦେଖିଦେଲେ, ଦେଖନ୍ତୁ ପୁରା କମ୍ପ୍ଲିଟଲି ବେଡ୍ ଆଉ କିଚେନ୍, ବେଡ୍ ଆଉ କିଚେନ୍। ଆଉ ଏବେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ପାଣି ଏଠି ମୁଁ କେମିତି ୟୁଜ୍ କରୁଛି ଦେଖନ୍ତୁ। ତ ମୁଁ ଏ ଚୁଲା ପାଇଁ ଗୋଟେ 2 ଲିଟରର ଗ୍ୟାସ୍ can carry କରୁଛି। ସେ ଭିତରେ ଅଛି, ମୁଁ ବି ତାକୁ ଦେଖେଇଦେବି। ତାକୁ ବାହାରେ ରଖି ମୁଁ ୟୁଜ୍ କରେ। ଆଉ ଏ ଦେଖନ୍ତୁ ପାଣି, ଦେଖନ୍ତୁ ପାଣି କେତେ ଲିଟର ପାଣି ଅଛି, ସେ ବି ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଥର ଚାର୍ଜରେ, ସିଙ୍ଗଲ ଚାର୍ଜରେ 4 ଘଣ୍ଟା ପୁରା ଚାଲୁଛି। ତ ଦେଖନ୍ତୁ, ଏଇଟା ରହିଲା ମୋର ପାଣି ପାଇଁ। ଆଉ ଦେଖନ୍ତୁ, କମ୍ପ୍ଲିଟଲି ରହିଲା ପୁରା ସେଟଅପ୍। ଇଏ ରହିଲା କିଚେନ୍। ଆଉ ଏବେ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ପାଣି କେତେ ଲିଟର ମୁଁ କ୍ୟାରି କରୁଛି। ତ ଏଇଠି ଦେଖନ୍ତୁ, ଇଏ ରହିଲା ବେଡ଼୍। ଆଉ ଏଇଠି ମୁଁ ଆପଣଙ୍କୁ ପାଣି ଦେଖାଉଛି। ହଁ, ଆଉ ଗୋଟେ ଜିନିଷଟା ଷ୍ଟୋରେଜ୍ ଦେଖନ୍ତୁ। ଏଇଟା ହେଲା ମୋର ଷ୍ଟୋରେଜ୍। କେତେ ବଡ଼ ବଡ଼ ଷ୍ଟୋରେଜ୍ ତିନିଟା ଦେଖନ୍ତୁ। ଇଏ ରହିଲା storage, first storage, second storage, third storage. ଆଉ ଏଇଠି ମୋର ଅଛି ଗ୍ୟାସ୍ କ୍ୟାନ୍ଟା। ଆଉ ବହୁତ ସାରା ଜିନିଷ ଆ ଭିତରେ ଅଛି। ଆଉ ବାକି ରହିଲା ପାଣି। ଦେଖନ୍ତୁ, ଇଏ ସବୁ ଫୋଲ୍ଡିଂ। ଇଏ ଦେଖନ୍ତୁ ପାଣି, ଇଏ ଦେଖନ୍ତୁ ପାଣି। ଇଏ ରହିଲା ଗୋଟେ 30 ଲିଟର, ଏଠି ରହିଲା ଗୋଟେ 30 ଲିଟର, 60 ଲିଟର ପାଣି ମୁଁ କ୍ୟାରି କରୁଛି ୟା ଦେହରେ। ଆଉ ପିଇବା ପାଇଁ 2 ଲିଟରର କେନ୍ ତିନିଟା, ମାନେ 6 ଲିଟର। ଆଉ ତା ସହିତ ଏଠି, ତା ସହିତ ଦେଖନ୍ତୁ ରହିଲା ମୋର ଫୋଲ୍ଡେବୁଲ୍ ବାଲ୍ଟି। ତ ଆପଣମାନେ ପାଣି ଦେଖିଦେଲେ, ମୁଁ 30 30 60 ଲିଟର କ୍ୟାରି କରୁଛି। ବେଡ଼୍ ଦେଖିଦେଲେ, ଷ୍ଟୋରେଜ୍ ଦେଖିଦେଲେ, କିଚେନ୍ ଦେଖିଦେଲେ। ଏବେ ଦେଖନ୍ତୁ ପାୱାର ମ୍ୟାନେଜମେଣ୍ଟ। ଇଏ ଦେଖନ୍ତୁ ମୋ ପାଖରେ ଅଛି, ଏଇଟା ହେଲା ଇକୋଫ୍ଲୋ, ଏଇଟା ହେଲା ଇକୋଫ୍ଲୋ ରିଭର 2। ଏଇଟା ଏବେ ବୋଧେ ଆଉଟ୍ ଅଫ୍ ଷ୍ଟକ୍ ଅଛି। ସେତେବେଳେ 48,000 ଟଙ୍କା ରେଟ୍ ଥିଲା, କିନ୍ତୁ ଯେହେତୁ ଆମେ ଆମାଜନରେ ସେତେବେଳେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଥିଲା, ମାତ୍ର ମୁଁ 12,000 ଏଇଟା କିଣିଥିଲି ସେତେବେଳେ, କିନ୍ତୁ 48, ଏବେ ତ ଆଉଟ୍ ଅଫ୍ ଷ୍ଟକ୍ ଅଛି, ନାହିଁ, ଏବେ ମିଳୁନି। ତ ଇଏ ଥରେ ଚାର୍ଜ କଲା ମାନେ ମୋତେ କମ୍ ସେ କମ୍ 3 ଦିନ ବ୍ୟାକଅପ୍ ଦେଉଛି। ଯେତିକି ଜିନିଷ ମୁଁ କ୍ୟାରି କରୁଛି, ପୁରା 3 ଦିନ ବ୍ୟାକଅପ୍ ଦେଉଛି। ବାକି ରହିଲା ଏଇଟା ଆପଣଙ୍କର ଗାଡ଼ିରୁ ବି ଚାର୍ଜ ହେଇପାରୁଛି, ବାକି ସୋଲାରରେ ବି ଚାର୍ଜ ହେଇପାରିବ। ତ ମୁଁ ଏଇ ରୁଫଟପ୍ରେ ବହୁତ ଜଲ୍ଦି ସୋଲାର ପ୍ଲେଟ୍ ଗୋଟେ ଇନଷ୍ଟଲ୍ କରିବି ୟାର ଚାର୍ଜିଂ ପାଇଁ, କାରଣ ଯେହେତୁ ମୁଁ ଅଲ୍ ଇଣ୍ଡିଆ ଟ୍ରିପ୍ କରିବି, ତ ମୋତେ ନିହାତି ପାୱାର ବ୍ୟାକଅପ୍ ଦରକାର। ଆଉ ବାକି ଏଠି କିଛି ଏସେସରିଜ୍ ଅଛି। ଆଉ ଇଏ ଦେଖନ୍ତୁ, ଇଏ ଅଛି ମୋର DJI Neo 2 drone, ମୋର ଫାଷ୍ଟ ଲାଇଫ୍ର ଫାଷ୍ଟ ଡ୍ରୋନ୍। ଆଉ ୟାର ବି ଗୋଟେ ରିଭ୍ୟୁ ମୁଁ ଦେଇଦେବି। ଆଉ ବାକି ରହିଲା ମୁଁ ଯେଉଁ ଏବେ ଉଠଉଛି ଏକ୍ସନ୍ 5 ପ୍ରୋରେ, ତାର ବି ଗୋଟେ ରିଭ୍ୟୁ ଦେଇଦେବି। ତ ଆପଣମାନେ ଦେଖିଲେ ବେଡ଼୍, କିଚେନ୍, ପାୱାର ବ୍ୟାକଅପ୍, ପାଣି ସବୁ ଦେଖିଲେ। ଆଉ ଇଏ ରହିଲା ମୋର ଦୁଇଟା ଚେୟାର, ମୁଁ ଏଭଳିଆ କ୍ୟାରି କରେ, ଫୋଲ୍ଡିଂ ଚେୟାର, ଫୋଲ୍ଡିଂ ଟେବୁଲ୍। ଆଉ ଏବେ ଆପଣମାନେ ଭାବିବେ, ମୋତେ କୋଶ୍ଚିନ୍ ନିହାତି କରିବେ କମେଣ୍ଟରେ ଯେ ଭାଇ, ଆପଣ ତ ଗାଡ଼ିର ରିଭ୍ୟୁ ଦେଖେଇଲେ, ଆପଣ ତ ଖାଇଲେ, ଶୋଇଲେ, ଆଉ ଦୁଇ ନମ୍ବରଟା କେଉଁଠି ଯିବେ ସେଟା ତ କାହିଁ ଦେଖେଇଲେନି? ତ ତାକୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଦୁଇ ନମ୍ବର କେଉଁଠି ଯାଏ, ତାର ବି ବ୍ୟବସ୍ଥା ମୁଁ କରିଛି। କାରଣ ବହୁତ ଭାଇମାନେ ମୋତେ ଫାଷ୍ଟ ଭିଡ଼ିଓ ମୋର ଗୁଣ୍ଡିଚା ଘାଗିରେ ମୋତେ ବହୁତ ଭାଇମାନେ ପଚାରିଥିଲେ ଯେ ଆପଣମାନେ ଝାଡ଼ା କେଉଁଠି ଗଲେ? ତ ତା ପାଇଁ ଦେଖନ୍ତୁ, ମୁଁ କ୍ୟାରି କରୁଛି, ଇଏ ରହିଲା ମୋର ପୋର୍ଟେବୁଲ୍ ଟଏଲେଟ୍ ଟେଣ୍ଟ, ଯେଉଁଟାକି ମୁଁ ସବୁ କ୍ୟାମ୍ପିଂରେ ୟୁଜ୍ କରେ, ହେଲା। ଆଉ ୟା ଭିତରେ ମୁଁ ପାଣିର ବି ସିଷ୍ଟମ୍ ରଖିଛି, ବାଲ୍ଟି ଅଛି ମୋ ପାଖରେ, ଫୋଲ୍ଡିଂ ବାଲ୍ଟି ଦେଖିଥିଲେ ଆପଣ। ତ ଆ ଭିତରେ ଆପଣ ଆରାମସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ଆ ଭିତରେ ଆପଣ ଆରାମସେ ଉପରୁ ପୁରା ସନଲାଇଟ୍ ପଡ଼ିବ, ଏଠି ଆପଣ ରଖିପାରିବେ। ଆଉ ଆପଣ ଆରାମସେ ଆ ଭିତରେ ପୋର୍ଟେବୁଲ୍ ଟଏଲେଟ୍ ହେଉ ବା ଫାଉଡ଼ାରେ ଗାତ କରିକି ଆରାମସେ ଆପଣ ଟଏଲେଟ୍ ଯାଇପାରିବେ। ଆଉ ତ ଇଏ ଥିଲା ମୋର ପୋର୍ଟେବୁଲ୍ ଟଏଲେଟ୍। ଆଉ ବାକି ରହିଲା ଇଏ ମୋର ଚେୟାର, ଟେବୁଲ୍, ଆଉ ଗୋଟେ ମୁଁ 2 ପର୍ସନ୍ ଟେଣ୍ଟ ଡିକାଥଲନ୍ କେଚୁଆରେ ୟୁଜ୍ କରେ। ଆଉ ଇଏ ରହିଲା ମୋର କାରାଭେନ୍। ତ ଆପଣମାନେ ଯେହେତୁ ମୋତେ କହିଥିଲେ, ଭାଇ, ଭିଡ଼ିଓ ଗୋଟେ ଆଣିବେ ପୁରା ପ୍ରପର୍ କାରାଭେନ୍ କେମିତି ବନେଇଲେ। ହଁ, ଆଉ ବାକି ଇଏ ଯେଉଁ ସେଟଅପ୍ ମୁଁ ବନେଇଛି, ବହୁତ କମ୍ ପଇସାରେ ବନେଇଛି। ମାତ୍ର 20,000 ଟଙ୍କାରେ ମୋତେ ପୁରା ପୁରା ଏଇ ସେଟଅପ୍ଟା ମିଳିଗଲା ବନେଇବା। ଆଉ ଇଏ ଯେଉଁ ଭାଇ ମୋର ବନେଇଛନ୍ତି ଆମ ପାଖାପାଖି ଏରିଆରେ ସୋରରେ, କଣ୍ଟାକ୍ଟ ନମ୍ବର ଆପଣମାନେ ମୋତେ କମେଣ୍ଟ କଲେ ମୁଁ ବି ଦେଇପାରିବି। ରିଜୁ ଭାଇ ମୋର ବହୁତ କମ୍ ପଇସାରେ ଗାଡ଼ିଟି ବନେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଭାଇ ନିଜ ୱାର୍କସପ୍ରେ କାମ ବନ୍ଦ କରିକି ଗୋଟେ ଦିନ 2 ଦିନ ମୋ ଗାଡ଼ି ବନେଇବାରେ ସମୟ ଦେଲେ। Thank you Riju ଭାଇ। ଆଉ ଯେତେବେଳେ ମୁଁ ପଚାରିଥିଲି ଆଜ୍ଞା, ବହୁତ ସାରା କୋଟେସନ୍ ନେଇଥିଲି ଆପଣଙ୍କର, ବହୁତ ବଡ଼ ବଡ଼ ଅଛନ୍ତି, ମଡ଼ିଫାଏଡ଼୍ କରୁଛନ୍ତି ଗାଡ଼ି, ଲକ୍ଷେ, ଲକ୍ଷେ 20, 80,000, 60,000, 60,000 ତଳକୁ ତ କେହି ବନେଇବାର ନାଁ ହିଁ ଧରିଲେନି। ତ ମାତ୍ର 20,000ରେ ମୁଁ କାରାଭେନ୍ ରେଡ଼ି କରିଛି ଅଲ୍ ଇଣ୍ଡିଆ ବୁଲିବା ପାଇଁ। ଆପଣମାନଙ୍କୁ ସବୁ ଯାକ ଦେଖେଇଲି, ମୋ ଗାଡ଼ିର ପୁରା ରିଭ୍ୟୁ ଦେଖେଇଲି, ବେଡ଼୍ କେମିତି କରିଛି, ଆଉ ଷ୍ଟୋରେଜ୍ କେତେ ଅଛି, କିଚେନ୍ କେମିତି ୟୁଜ୍ କରୁଛି, ବାକି ଆପଣଙ୍କୁ ଟଏଲେଟ୍ ବି ଦେଖେଇଲି, ଆଉ ସବୁ ଯାକ table, chair, portable table, portable chair ସବୁ ଯାକ ଦେଖେଇଲି। ଗୋଟେ ଟେଣ୍ଟ ବି ମୁଁ ୟୁଜ୍ କରୁଛି, ତାକୁ ବି ଆପଣମାନଙ୍କୁ ଦେଖେଇଲି। ତ ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ନିହାତି କମେଣ୍ଟରେ କରିବେ। ଆଉ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୋ କ୍ୟାରାଭେନ୍, ମୋ ମିନି ଘର, ମୋ 1 BHK ଘର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ।